ଆଜ୍ଞା ନମସ୍କାର, ମୁଇଁ ଭରତ ସାହୁ, BS Odia ଚ୍ୟାନେଲ୍କେ ଆପଣକେ ସ୍ୱାଗତ କରୁଛେଁ। ଆରୁ ଝିଅ ରାମଲୀଳାରେ ବାଘବୁରୀରେ ଯେନ୍ ଅଭିନୟ କରିଛନ୍, ଲକ୍ଷ୍ମଣରେ ଅଭିନୟ କରିଛନ୍, ସେ ଝିଅ ବର୍ତ୍ତମାନ ଆମର ପାଖେ ଅଛନ୍। ତାଙ୍କର ସହିତ କିଛି କଥାବାର୍ତ୍ତା କର୍ମା। ଆଚ୍ଛା, ତମର ପରିଚୟ ଟିକେ ପହିଲା ଆମର ଦର୍ଶକମାନକେ ଟିକେ କହ।
ନମସ୍କାର ଆଜ୍ଞା, ଦର୍ଶକ ବନ୍ଧୁ ଏବଂ ମୋର ଗୁରୁଜନଙ୍କୁ ମୋର ନମସ୍କାର। ମୁଇଁ ମିକ୍ସଚର୍ ରାମଲୀଳାରେ ଲକ୍ଷ୍ମଣ ରୋଲରେ ଅଭିନୟ କରିସି। ମୋର୍ ନାଁ ଦୀପ୍ତି ସାହୁ, ମୋ ଗ୍ରାମ ବାଘପୁରାଇ, ମୋର୍ ବ୍ଲକ କର୍ଲାମୁଣ୍ଡା, ମୋର୍ ଜିଲ୍ଲା କଳାହାଣ୍ଡି।
ଆଚ୍ଛା, ତମେ କେନ୍ କ୍ଲାସ୍ରେ ପଢ଼ୁଛ ଏବେ?
ମୁଇଁ ଏବେ ସପ୍ତମ ପଢ଼ୁଛି।
ବୋଲେ ଇଥର ରନିଂ ସପ୍ତମ ଚାଲବା? ବୋଲେ ଏବେ ଷଷ୍ଠ ପଢ଼ିଛ?
ହଁ।
ନା, ସପ୍ତମ ଷଷ୍ଠ ସରିଛେ, ସପ୍ତମ ଏବେ ଚାଲବା।
ହଁ।
ଆଚ୍ଛା, ତମର ବୟସ କେତେ?
ବୟସ 12, ଏଥର 13 ହେବ।
12। ଏଇଟା 13 ଚାଲବା। ଆଚ୍ଛା, ତମର ଲକ୍ଷ୍ମଣ ରୋଲ୍ ତମର ଦ୍ୱାରା ହେଇପାରବା ବୋଲିକିରି ତମେ କିଏ ସିଲେକ୍ସନ୍ କଲେ ଯେ ଆମର ଏଇ ଝିଅର ଦ୍ୱାରା ହିଁ ସେ ଲକ୍ଷ୍ମଣ ରୋଲ୍ ଭଲ୍ ହେବା ବୋଲିକିରି?
ମୋର୍ ବାପା।
ତମର ବାପା ନା?
ସମ୍ପଦ ସାହୁ।
ସମ୍ପଦ ସାହୁ। ବୋଲେ ତମର ବଡ଼ ଭଉଣୀ ରାମ ଅଭିନୟ କରୁଛନ୍?
ହୁଁ।
ଆଚ୍ଛା, ତମକେ ଏଇ ଲକ୍ଷ୍ମଣ ଅଭିନୟର ଗୀତ ଆର୍ ଅଭିନୟ ଗୁଡ଼ାକ କିଏ ଶିଖେଇଛନ୍? ତମର ଗୁରୁ ଆକ୍ଚୁଆଲି କିଏ?
ଗୁରୁ ଧରବାର ହେଲେ ମୋର୍ ବାପା ମୋତେ ଅଭିନୟ ମାନେ ଶିଖେଇଛନ୍, ଗୀତ ଅଭିନୟ।
ଆଚ୍ଛା, ତମେ ଆଗରୁ କୌଣସି ସ୍କୁଲ କଲେଜ, ତମ ସ୍କୁଲରେ କି ତମର ଗାଁରେ କୌଣସି ନା ଗୀତ କି ଅଭିନୟ କରୁଥିଲ କି ଏଇଟା ପ୍ରଥମ ଥର ଅଭିନୟ କରୁଛ?
ଏଇଟା ପ୍ରଥମ ଥର କରିଛି।
ପ୍ରଥମ ଥର ଅଭିନୟ କରୁଛ। ତମର ପରିବାରରେ ତମର ବାପା ମାର ମାନେ ସପୋର୍ଟ ଅଛି ନା ତମକେ କିଛି ମନା କରୁଛନ୍ ଅଭିନୟ କରବାର୍ ଲାଗି?
ମୋର୍ ପରିବାରରେ ମୋର୍ ବାପା ଆର୍ ମୋର୍ ମା ସପୋର୍ଟ ଅଛି, ସମସ୍ତଙ୍କ ସପୋର୍ଟ ଅଛି, ମୋତେ ଆଗକେ ବଢ଼ବାର୍ ଲାଗି କହୁଛନ୍।
ସମସ୍ତେ ତମେ ସପୋର୍ଟ କରୁଛନ୍ ତମକେ?
ହଁ।
ଦର୍ଶକମାନଙ୍କ ଲାଗି ତମେ ଗୀତଟେ ଗ, ଆଉ ଯେନ୍ ଗୀତଟା ଦର୍ଶକମାନକେ ମନ ଛୁଇଁ ନେବା ସେ ଭଳିଆ ଗୀତଟେ ତମେ ଗ।
ଠିକ୍ ଅଛି, ମୋର୍ ଦର୍ଶକମାନଙ୍କ ମୁଇଁ ଗୀତ ଗୋଟେ କହୁଛେଁ, ଶୁଣ। ଏହା ଶୁଣି ଲକ୍ଷ୍ମଣ ଯେ ବୋଲନ୍ତି ବଚନ, କିମ୍ପାଇ ସୁନ୍ଦରୀ ତୁ ଇଲୁ ପାପ ମନ ମାତା ଗୋ, ଆଗୋ ପାପ ମନ। ତ୍ରୈଲୋକ୍ୟରେ ଶ୍ରୀରାମଙ୍କୁ ଅଛି କେ ଭାର୍ଜନ, ଦେବାସୁର ନରେ ଆଦି କରି ଗ୍ରହ ଗଣ ମାତା ଗୋ, କରି ଗ୍ରହ ଗଣ। ଦେଖିଥିଲ ମିଥିଲାରେ ତୁମ୍ଭ ପିତା ପୁରେ, ଶିବଧନୁ ଭଗ୍ନ କଲେ ନୃପତି ସଭାରେ ମାତା ଗୋ, ନୃପତି ସଭାରେ। ଏହା ଶୁଣି ଲକ୍ଷ୍ମଣ ଯେ ବୋଲନ୍ତି ବଚନ, କି ପାଇଁ ସୁନ୍ଦରୀ ତୁ ଇଲୁ ପାପ ମନ ମାତା ଗୋ, ଆଗ ପାପ ମନ। ତ୍ରୈଲୋକ୍ୟରେ ଶ୍ରୀରାମଙ୍କୁ ଅଛି କେ ଭାଜନ। ଦେବସୁର ନର ଆଦି କରି ଗ୍ରହ ଗଣ ମାତା ଗୋ, କରି ଗ୍ରହ ଗଣ।
ତମେ ଯେନ୍ ଲକ୍ଷ୍ମଣ ରୋଲ୍ କରୁଛ, ତମର କ୍ଲାସମେଟ୍ ମାନେ, ତମର ସାଙ୍ଗସାଥି ମାନେ କିଛି ଫୋନ୍ କରିକିରି ତମକେ ପଚରୁଛନ୍ କେଁ ଯେ ତମର ଅଭିନୟ କେନ୍ତା ଲାଗୁଛେ କାଣା ବୋଲିକିରି?
ମୋର୍ ସାଙ୍ଗମାନେ ମତେ ବହୁତ କଲ୍ କରସନ୍ ଆରୁ ତମର୍ଟା ଭଲ୍ ହଉଛେ ବୋଲି କହେସନ୍।
ଆଚ୍ଛା, ଦର୍ଶକ ମାନକେ କାଣା କହିବ ଟିକେ କୁହ।
ଦର୍ଶକ ବନ୍ଧୁମାନକେ ମୋର୍ ନମସ୍କାର। ଯଦି ମୋର୍ଟା ଲଖନ ରୋଲ୍ରେ ଭଲ୍ ଲାଗୁଛେ ବେଲେ BS Odia ଚ୍ୟାନେଲ୍ରେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବେ ଆରୁ କମେଣ୍ଟରେ ଜଣାଇବେ। ଯଦି ମୋର୍ଟା ଲଖଣ ଅଭିନୟରେ ଭୁଲ ଥିଲେ କ୍ଷମା କରିବେ, କମେଣ୍ଟରେ ଜଣାଇବେ, ମୁଇଁ ସଂଶୋଧନ କରବାର୍ ଲାଗି ଚେଷ୍ଟା କରମି।
ହଁ,